ନମସ୍କାର ଦର୍ଶକ ବନ୍ଧୁ, ତୁଳସୀ ପତ୍ର ଆପଣଙ୍କ ଗ୍ରହରେ ଥିବା ଗୁରୁଦୋଷକୁ ଦୂର କରିବ। ଆଜ୍ଞା ହଁ, ଏକ ତୁଳସୀ ଗଛ ଯାହା ଆମ ସମସ୍ତଙ୍କ ଘରେ ରହିଛି, ସେହି ତୁଳସୀ ଗଛର ପତ୍ର ଆପଣଙ୍କ ଗ୍ରହରେ ଯେତେ ବି ଦୋଷ ଥାଉ ନା କାହିଁକି, ସେ ସବୁକୁ ଦୂର କରିପାରିବ। ଜାଣନ୍ତୁ କେମିତି।
ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ।
ହିନ୍ଦୁ ଧର୍ମରେ ତୁଳସୀର ଗଛକୁ ବହୁତ ପବିତ୍ର ବୋଲି କୁହାଯାଇଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେଠାରେ ସର୍ବଦା ସୁଖ ଏବଂ ଶାନ୍ତି ରହିଥାଏ। ତୁଳସୀର ଗଛ ବିଷ୍ଣୁଙ୍କର ପ୍ରିୟ। ଏହାକୁ ଲକ୍ଷ୍ମଣଙ୍କ ପ୍ରତୀକ ବୋଲି ମଧ୍ୟ କୁହାଯାଇଥାଏ। ସବୁ ହିନ୍ଦୁ ଧର୍ମର ଅଗଣାରେ ତୁଳସୀର ଗଛ ନିଶ୍ଚିତ ରହିଥାଏ। ତେବେ ଆସନ୍ତୁ ଜାଣିବା ଗୁରୁବାର ଦିନର ତୁଳସୀ ସହ ଜଡ଼ିତ କିଛି ଉପାୟ, ଯେଉଁଥିରେ ଆପଣଙ୍କ ଜୀବନରେ ସୁଖ ଏବଂ ସମ୍ପତ୍ତି ବଢ଼ିପାରିବ। ହିନ୍ଦୁ ମାନ୍ୟତା ଅନୁଯାୟୀ ଗୁରୁବାର ଦିନ ତୁଳସୀ ଗଛ ଲଗାଇବା ଖୁବ୍ ଶୁଭ ବୋଲି ଧରାଯାଇଥାଏ। ଯଦି ତୁଳସୀର ମଞ୍ଜି ପୋତୁଛନ୍ତି ଏକ ନୂଆ ଗଛ ପାଇଁ, ତେବେ ଆପଣ ଗୁରୁବାର ତୁଳସୀ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶ୍ରୀହରିଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତୁଳସୀ ଗଛକୁ ସର୍ବଦା ଉତ୍ତର ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ଏହାକୁ ଆଗ୍ନେୟ କୋଣରେ ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ସହିତ ଜଡ଼ିତ କୌଣସି ଦୋଷ ଅଛି, ତେବେ ଆପଣ ଏହି ଦିନ ତୁଳସୀର ଗଛ ଅବଶ୍ୟ ଲଗାନ୍ତୁ। ଗୁରୁବାର ଦିନ ତୁଳସୀ ଗଛରେ ସନ୍ଧ୍ୟାବେଳେ ଘିଅ ଦୀପ ଜଳାନ୍ତୁ ଏବଂ ଏହି ଦୀପ ଘିଅରେ ହଳଦୀ ଟିକେ ମିଶାନ୍ତୁ। ଗୁରୁବାର ଦିନ ଏହି ଉପାୟ ଅବଲମ୍ବନ କରି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ। ଏଥିସହ ଗୁରୁ ଗ୍ରହକୁ ମଜବୁତ କରିପାରିବେ। ଆପଣଙ୍କ ଘରକୁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ମିଳିବ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।